ଟୋଟାଲ ପେସେଣ୍ଟ ଆମ ପାଖକୁ ଆସିଛନ୍ତି 33 ଜଣ। 33 ଜଣରୁ 3 ଜଣ ହେଉଛନ୍ତି ଫିମେଲ୍ ପେସେଣ୍ଟ, 30 ଜଣ ମେଲ୍ ପେସେଣ୍ଟ। ତା ମଧ୍ୟରୁ ମଧ୍ୟ 3 ଜଣ ଛୁଆ ଅଛନ୍ତି। ତ ଟୋଟାଲ ପେସେଣ୍ଟ ଆମ ପାଖକୁ 33 ଜଣ କାଲି କାଜୁଆଲିଟିକି ଆସିଥିଲେ। ତା ଭିତରୁ ଆମେ 10 ଜଣ ପେସେଣ୍ଟକୁ ଆଇସିୟୁରେ ଭର୍ତ୍ତି କରୁଛୁ। 5 ଜଣଙ୍କୁ ଆମେ ପ୍ଲାଷ୍ଟିକ୍ ବର୍ନ ଯେଉଁ ଆମର ଆଇସିୟୁ ସେଠି ଭର୍ତ୍ତି କରୁଛୁ, 2 ଜଣ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରୁଛୁ, ଆଉ 3 ଜଣଙ୍କୁ ଆଇସିସିୟୁରେ ଭର୍ତ୍ତି କରୁଛୁ। ତେଣୁ ବର୍ତ୍ତମାନ ଟୋଟାଲ ସିରିୟସ୍ ପେସେଣ୍ଟ ହେଉଛନ୍ତି 10 ଜଣ। ଆଉ ତା ଛଡ଼ା ମଧ୍ୟ ଯେଉଁମାନେ ଅନ୍ୟ ପେସେଣ୍ଟମାନେ ଅଛନ୍ତି, ସେମାନଙ୍କୁ ଆମେ ୱାର୍ଡ଼ମାନଙ୍କରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିକି ଭର୍ତ୍ତି କରୁଛୁ ତାଙ୍କୁ ସର୍ଜରୀ ୱାର୍ଡ଼ରେ। ଆଉ ସର୍ଜରୀର ବର୍ନ ୱାର୍ଡ଼ରେ ମଧ୍ୟ ଯେଉଁ ଅଛି ଆମର ମେଲ୍ ଆଉ ଫିମେଲ୍ ବର୍ନ ୱାର୍ଡ଼, ସେଠି ମଧ୍ୟ କିଛି ଲୋକ ଭର୍ତ୍ତି ହେଇଛନ୍ତି। ତ ସେମାନଙ୍କ ଭିତରୁ ଆଟ୍ ପ୍ରେଜେଣ୍ଟ ଆମକୁ କହିବାକୁ ଗଲେ 10 ଜଣଙ୍କର କଣ୍ଡିସନ୍ ଭଲ ନାହିଁ।
ସାର୍, ଆଉ କେତେ ଲୋକ ଆସିବାର କିଛି ସୂଚନା ମିଳୁଛି ନା ନାଇଁ?
ନାଇଁ, ବର୍ତ୍ତମାନ ଯାହା ଆମେ ଖବର ପାଇଛୁ ଯେ ଆଉ ବର୍ତ୍ତମାନ ଅବିକା ପେସେଣ୍ଟ ଆସିବାର ନାହିଁ। କିନ୍ତୁ କହିହେବନି, ଆହୁରି ପେସେଣ୍ଟ ଯଦି କୌଣସି ପେସେଣ୍ଟ ସେମାନେ ରଖିଥିବେ, ଯଦି ସିରିୟସ୍ ହେଲା ନିଶ୍ଚିତ ତାକୁ ସେ ରିଫର କରିବେ।
ସେମାନଙ୍କ ପାଇଁ ଫର୍ମେସନ୍?
ଆମର ବର୍ତ୍ତମାନ ସର୍ଜରୀ ଆଉ ପ୍ଲାଷ୍ଟିକ୍ ସର୍ଜରୀର ବର୍ତ୍ତମାନ ଟିମ୍ ଆମର ଗଠନ ହେଇଛି। ଆଉ ସର୍ଜରୀ ଆଉ ପ୍ଲାଷ୍ଟିକ୍ ଇଏର ଟିମ୍କୁ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ଗଠନ କରିଛନ୍ତି ଏବଂ ସେ ବର୍ତ୍ତମାନ ଅବିକା ଏଇ ଯେଉଁ ପେସେଣ୍ଟ ମାନେ ଅଛି ସେମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି। 30 ଜଣରୁ ମେଲ୍ ହେଉଛନ୍ତି 30, ଫିମେଲ୍ ହେଉଛନ୍ତି 3, ଫିମେଲ୍ 3, ମେଲ୍ 30। ଆଉ ତା ଭିତରେ 33 ଆଡ଼ମିସନ୍ ହେଇଛନ୍ତି, 33 30 ଜଣ ମେଲ୍, 3 ଜଣ ଫିମେଲ୍। ଆଉ ଆମର ଆଇସିୟୁରେ ଅଛନ୍ତି ବର୍ତ୍ତମାନ 10।
ଭାଇ, ଚାଲ ଯିବା। ନାଇଁ, ଖାଲି ଅନ୍ କରିଦିଅନ୍ତୁ ଏଇ ନାଲିଆଟା। ଏ ବାବା ଭାଇ।
ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଘଟଣା, ଯାହା ମୁଁ ଜାଣିବାକୁ ପାଇଲି ଏବଂ ଦେଖିକିରି ଆସିଲି। 33 ଜଣ ଏଠି ଭର୍ତ୍ତି ହେଇଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି। 10 ଜଣ ଆଇସିୟୁରେ ଅଛନ୍ତି ଏବଂ ଛୋଟ ପିଲାଠାରୁ ଫିମେଲ୍ ମଧ୍ୟ 3 ଜଣ ଅଛନ୍ତି। ଆଉ ତେଣୁ ଆମର ସବୁଠୁ ବର୍ତ୍ତମାନ ପ୍ରାୟୋରିଟି ହେଉଛି ତାଙ୍କ ଚିକିତ୍ସା। ତେଣୁ ତାଙ୍କୁ କେମିତି ସୁସ୍ଥ କରିକି ଯେଉଁମାନେ କମ୍ପାରେଟିଭଲି କମ୍ ଆଘାତପ୍ରାପ୍ତ ହେଇଛନ୍ତି, ବର୍ନ ହେଇଛି, ସେମାନଙ୍କୁ ଯେତେ ଶୀଘ୍ର ଯେଉଁ ଡିପାର୍ଟମେଣ୍ଟ, ରିଲେଟେଡ଼ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟକୁ ନେଇକରି ଗୋଟେ କମିଟି ହେଇଛି ମଧ୍ୟ। ଏବଂ ତା ସହିତ ମଧ୍ୟ ମୁଁ ଦେଖିଲି କାହାର ଆଖି ଏବଂ ଅନ୍ୟାନ୍ୟ ପାର୍ଟସ୍ ଗୁଡ଼ା ଯାହାର ଡ୍ୟାମେଜ୍ ହେଇଛି, ସେ ଡିପାର୍ଟମେଣ୍ଟକୁ କଲ୍ ଦିଆହେଇଛି, ସେମାନେ ମଧ୍ୟ ଡକ୍ଟରମାନେ ଦେଖୁଛନ୍ତି। ଆଶା ରଖୁଛୁ କେମିତି ସମସ୍ତେ ସୁସ୍ଥ ହେଇଯାଆନ୍ତୁ। ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି ଏବଂ ଯେଉଁମାନଙ୍କୁ ଯେଉଁଠି ଆଇସିୟୁରେ ମଧ୍ୟ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ରଖିକିରି ଚିକିତ୍ସାଧୀନ କରାଯାଉଛି। ମୁଁ କଥା ହେଲି, ଅନେକ ପେସେଣ୍ଟଙ୍କ ସହିତ କଥା ହେଲି ଏବଂ ଆଟେଣ୍ଡାଣ୍ଟମାନଙ୍କ ସହିତ କଥା ହେଲି। ପ୍ରାୟ ସମସ୍ତେ ଆଖପାଖ ଅଞ୍ଚଳର, ଯେଉଁଠି ଘଟଣା ଘଟିଛି ବାଲିଆର ନିଶ୍ଚିନ୍ତକୋଇଲି ଅଞ୍ଚଳରୁ କିଏ ଦେଖଣାହାରି ଆସିଥିଲେ। ତେଣୁ ସମସ୍ତଙ୍କ ସହିତ କଥା ହେଲି ଏବଂ ଟ୍ରିଟମେଣ୍ଟ ଚାଲିଛି। ଆଶା ରଖୁଛୁ ସମସ୍ତେ ସୁସ୍ଥ ହେଇଯିବେ। ଶୁଣନ୍ତୁ, ସିଏ ତ ପରର କଥା। ଆମ ପାଇଁ ସବୁଠୁ ପ୍ରାୟୋରିଟିଟା ହେଉଛି ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ଆଘାତପ୍ରାପ୍ତ ହେଇଛନ୍ତି, ବର୍ନ ହେଇଛି, ସେମାନଙ୍କୁ କେମିତି ସୁସ୍ଥ କରିକି ତାଙ୍କ ପରିବାରକୁ ଫେରାଇବା, ସେଇଟା ଆମେ ପ୍ରଥମ ପ୍ରାୟୋରିଟି।
Thank you.